ମୁଁ ଗୋଟେ ଭିଡିଓ ଦେଖିଲି ତମର, ତମେ ସେଥିରେ କହୁଥିଲ କି ଯେ ସତ୍ୟ କେବେ ଲୁଚି ରହିବନି।
ନମସ୍କାର, ଜୟ ଜଗନ୍ନାଥ। ଜଣେ ଭାଇ ଲାଇଫ ସିରିଜ କରିକି ଜଣେ ତାଙ୍କର ଇନଷ୍ଟା ଆଇଡି ଅଛି, ଯିଏକି ମୋ ବିଷୟରେ ଗୋଟେ ଭିଡିଓ ବନେଇଥିଲେ। ମତେ ବହୁତ ଭଲ ଲାଗିଲା। ସେ ମୋ ବିଷୟରେ ଏତେ ସାରା ଇନଫର୍ମେସନ କଲେକ୍ଟ କରିକି ମୋ ପାଇଁ ଭିଡିଓ ବନେଇଛନ୍ତି। ବଟ୍ ଏବେ ସେ ଭିଡିଓକୁ ଡିଲିଟ କରାହେଇଗଲା। ମାନେ ମାନିବାକୁ ପଡିବ, ଯୋଉ ଅଫିସର ମାନେ ଅଛ, ଏତିକି ପଇସାଟା ନେଇକି ଭିଡିଓ ଡିଲିଟ କରେଇ ଦଉଛ, ଠିକ କରୁଛ କଣ? ମାନେ ଡିଲିଟ କରିଦେଲେ କଣ ପାଇବ? ସତ କେବେ ଲୁଚି ରହିବନି, ସତ ଆସିଯିବ।
ସେଇଟା କଣ?
ସେଇଟା ଆକ୍ଚୁଆଲି ନର୍ମାଲ କଥା। ଆମେ ଯେତେବେଳେ ମିଛ କହିଥିବା, ସେ ମିଛଟା କଣ କେବେ ଲୁଚିକି ରହେ? ରହେନି, ଜଣା ପଡିଯାଏ। ଆମେ ଯଦି ସତଟାକୁ ବି ଲୁଚେଇକି ସବୁବେଳେ ମିଛ କହିବାକୁ ଚେଷ୍ଟା କରିବା, ସେଟା ଅଟୋମେଟିକାଲି ଧୀରେ ଧୀରେ ସେଟା ଜଣା ପଡିଯାଏ। ତ ସେଥିପାଇଁ ମୁଁ କହେ, ସତ କେବେ ଲୁଚି ରହିବନି। ମାନେ ଯଦି ସତଟାକୁ ଆମେ ଲୁଚେଇବା ପାଇଁ ଚେଷ୍ଟା କରିବା, କିଏ ନା କିଏ ଗୋଟେ କହିଦଉଥିବ।
ଆଉ ଯୋଉ ଗୋଟେ ଭିଡିଓ ଡିଲିଟ ହେଇଥିଲା, ସେଟା କୋଉ ଭିଡିଓ ଡିଲିଟ ହେଇଥିଲା ଆଉ କେମିତି ଡିଲିଟ ହେଇଥିଲା?
ଯୋଉ ଭିଡିଓଟି ଡିଲିଟ କରିଦେଲେ, ଯାହାର ଫାଟିଲା ଯେ ଡିଲିଟ କରିଦେଲେ, ତମକୁ ଟିକେ ଖରାପ ଲାଗୁନି? ଛୋଟ ଛୋଟ କାମ କରୁଛ। ମୋର ତ ଗୁଡାଏ ଭିଡିଓ ଡିଲିଟ କରିଦେଇକି ବସିଲ। ଯଦି କୋଉ ଲୋକ ମୁହଁ ଖୋଲୁଛି, ତା ମୁହଁଟାକୁ ବନ୍ଦ କରିଦଉଛ। ଯୋଉ ଅଫିସର୍ସ ମାନେ ପଇସା ନେଇକି ଭିଡିଓ ଡିଲିଟ କରୁଛ, ତମକୁ ଭଲ ଲାଗୁଛି? ତମ ଘରେ ବି ମା ଭଉଣୀ ଅଛନ୍ତି, ତମ ଘରେ ବି ଝିଅ ଥିବେ ଆଉ ତମ ଘରେ ବି ସ୍ତ୍ରୀ ଥିବେ, ଆଉ ସେମାନଙ୍କ ସାଥିରେ ବି ବହୁତ ସାରା ପ୍ରୋବ୍ଲେମ ଆସିବ। ଭାବନି ଯେ ପ୍ରୋବ୍ଲେମ ଆସିବନି। ଖରାପ ଲାଗୁନି ଛୋଟ କାମ କରୁଛ? ଛି। ଦିଦି, କଥା କଣ କି, ମୁଁ କିଛିଟା ଭିଡିଓ ପୋଷ୍ଟ କରିଥିଲି। ନାଇଁ, ଆକ୍ଚୁଆଲି ମୋର ଜଣେ ଯୋଉ ଗୋଟେ ମୋର ବାୟୋଗ୍ରାଫି କରିକି ସେ ଯୋଉ ଏଆଇ ବାଲା ଭିଡିଓ ନୁହଁ, ତାକୁ କିଏ ଗୋଟେ ପୋଷ୍ଟ କରିଥିଲା, ହେଲା। ତ ମତେ ଭଲ ଲାଗିଲା। ମୁଁ ତା ସାଥିରେ କଥା ହେଲି। ମୁଁ କହିଲି, ତମେ ମୋ ଭିଡିଓ କେମିତି ପାଇଲ, ମୋ ବିଷୟରେ କେମିତି ଜାଣିଲ? ସେ ସେଠୁ କହିଲେ ଯେ ହଁ, ଆମେ ତମ ବିଷୟରେ ମୁଁ ଏମିତି ରିସର୍ଚ୍ଚ କରିକି ଜାଣିଲି। ମୁଁ ସେଇଟାକୁ ମତେ କୋଲାବ କରିଥିଲା, ମୁଁ ତାକୁ କୋଲାବ କରିଥିଲି। ସେଇଟା 8 ଲକ୍ଷ 9 ଲକ୍ଷ ଭ୍ୟୁ ପଳେଇଥିଲା। ତାକୁ ନା କିଏ ଗୋଟେ ଡିଲେଟ ମାରିଦେଲା। ମୁଁ ସେଠୁ ପତା ଲଗେଇଲି କେମିତି ଡିଲେଟ ହେଲା, କାହିଁକି ନା ସେ ଭିଡିଓଟାକୁ ଆଉ କେହି ଡିଲେଟ କରିପାରିବେନି। ସେଥିରେ କାହା ନାଁ ମେନସନ ହେଇନଥିଲା, ସେଥିରେ କେବଳ ମୋ ନାଁ ଥିଲା। ତାପରେ ମୁଁ ଜାଣିଲି ଯେ ଯଦି ତମର ସାଇବର କ୍ରାଇମ ଅଫିସରେ ତମର କିଏ କନେକ୍ସନ ଥିବ, ତମେ ତାକୁ କହିକି ତମେ ଭିଡିଓ ଡିଲେଟ କରେଇ ପାରିବ। ସେଣିକି ତାଙ୍କ ନାଁରେ କିଛି ହଉ କି ନ ହଉ, ଯଦି କିଏ ଜେଲସ୍ ଫିଲ୍ କରିବ, ତାର ଯଦି ଚିହ୍ନା ପରିଚୟ ଲୋକ ଥିବ, ସିଏ କୁହେଇକି ରିକ୍ୱେଷ୍ଟ କରିକି ଡିଲେଟ କରେଇ ପାରିବେ, ବଟ୍ ଯୋଉଟା କି ମାନେ ଲିଗାଲ ନୁହଁ।
ଏଇଠି ଗୋଟେ ଫଟୋଟା ଅଛି, ସେ ଫଟୋରେ ଜଣେ କମେଣ୍ଟ ଦେଇଛନ୍ତି ଯେ ସେ ଫଟୋଟା ବିବାଦ ହେଇଯିବ, କଣ ପାଇଁ?
ଆକ୍ଚୁଆଲି କଥା କଣ କି, ମୁଁ ଯୋଉ ବହୁତ ସାରା ପୁଅ ପିଲା ଠିଆ ହେଇଛନ୍ତି, ମୁଁ ଯୋଉ ଫଟୋଟା ଉଠେଇଛି, ତାଙ୍କ ଭିତରେ କିଏ ରୋଷ୍ଟର ଅଛନ୍ତି, କିଏ ରିପୋର୍ଟର ଅଛନ୍ତି, ଏମିତି ସବୁ ଗ୍ରୁପ ହେଇକି ଅଛନ୍ତି। ତ ମୁଁ ଜଣଙ୍କ 11 ଭୋଜିରେ ଯାଇଥିଲି, ସେ ଫଟୋଟା ଉଠେଇଛି, ସିଏ ତା କମେଣ୍ଟ କରିଦେଇଛି ଫଟୋରେ ବିବାଦ ହେଇଯିବ। ମୁଁ ବି ଜାଣିପାରୁନି କାହିଁକି, ରୋଷ୍ଟର ମାନଙ୍କ ସାଥିରେ ଠିଆ ହେଇଛି ସେଥିପାଇଁ କି କଣ, ମୁଁ ଜାଣିପାରୁନି। ଦିଦି, ଫଟୋ ଉଠେଇବା କଣ ଦିଦି ଭୁଲ?
ତ ମୋ ସହିତ ଆଉ ବୁଲେଟ ସହିତ ଫଟୋ ଉଠା, ବିବାଦ ହବନି।
ହଁ ଦିଦି, ଠିକ ଅଛି ଦିଦି।
ମୁଁ ଏବେ ରାପିଡ ଫାୟାର ପଚାରିବି, ବିନା ଭାବିକି କହିବ।
ଦିଦି, ଟିକେ ଭାବିବିନି?
ନା। ୟୁଟ୍ୟୁବ ନା ଇନଷ୍ଟାଗ୍ରାମ?
ୟୁଟ୍ୟୁବ।
ଭେଜ ନା ନନ ଭେଜ?
ଭେଜ।
ବୁଲେଟ ନା ସାଇକେଲ?
ବୁଲେଟ।
କମେଡି ନା ଆକ୍ଟିଂ?
ଆକ୍ଟିଂ।
ଏକ୍ସ ଟୁ କଲ୍ ନା 37 ଲକ୍ଷ?
37 ଲକ୍ଷ, ଆଉ 3 ଲକ୍ଷ ମିଶେଇକି 40 ଲକ୍ଷ କରିଦେଲେ ବି ଚଳିବ।
ଟି ନା କଫି?
କିଛି ନାହିଁ।
ହଉ, ହେଲା ହେଲା। ତମ ଲାଇଫ ର ସବୁଠୁ ସ୍ୟାଡ ମୋମେଣ୍ଟ ଆଉ ସବୁଠୁ ଖୁସି ମୋମେଣ୍ଟ?
ଖୁସି ମୋମେଣ୍ଟ ହଉଛି ଏଇଟା ଯେ ମୁଁ ଯେତେବେଳେ ମୋ ବାପାଙ୍କୁ ଗୋଟେ ଖାଲି ଗାଡି ଚଲଉଥିଲି, ଲୁଚିକି ଗାଡି ଚଲଉଥିଲି, ସେ ଜାଣିନଥିଲେ ମୁଁ ଗାଡି ଚଲଉଛି ବୋଲି। ଯେତେବେଳେ ସେ ଜାଣିଗଲେ, ସେ ମୋ ପାଇଁ ଗୋଟେ ସରପ୍ରାଇଜ ବୁଲେଟ ଆଣିଥିଲେ। ସେଇଟା ମୋର ଗୋଟେ ବଡ ଖୁସି ମୋମେଣ୍ଟ।
ଆଉ ସ୍ୟାଡ ମୋମେଣ୍ଟ?
ଯେତେବେଳେ ମୁଁ ଜନ୍ମ ହେଇଥିଲି, ସବୁବେଳେ ସମସ୍ତେ କୁହନ୍ତି ଯେ ମୁଁ ବାପା ବୋଉ ଚାହୁଁନଥିଲେ ମୁଁ ଜନ୍ମ ହୁଏ ବୋଲି, କାହିଁକି ନା ମୋ ବାପା ବୋଉଙ୍କର ଥାର୍ଡ ନମ୍ବର ଝିଅ ଥିଲି। ଆଉ ଜେଜେମା ଖାଲି ବାପାଙ୍କୁ କହିଲା ଥାର୍ଡ ନମ୍ବର ପୁଅ ହବ ବୋଲି। ବଟ୍ ଯେତେବେଳେ ମୁଁ ଝିଅଟେ ହେଇକି ଜନ୍ମ ହେଲି, ବାପା ମେଡିକାଲରୁ ପଳେଇଥିଲେ, କହିଲେ ଥାର୍ଡ ନମ୍ବର ଝିଅ ହେଲା, ତାକୁ ଆମେ ଘରେ ରଖିବାନି। ଶୁଣିଲେ କଷ୍ଟ ଲାଗେ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।